ସମସ୍ୟା ଘେରରେ ବି ମାଳିଗୁଡା ଗ୍ରାମ। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରେ ଅବସ୍ଥିତ ଏହି ବି ମାଳିଗୁଡା ଗ୍ରାମ। କିଛି ଦିନ ତଳେ ମହାତ୍ମା ଗାନ୍ଧୀଙ୍କ 150ତମ ବାର୍ଷିକ ଉତ୍ସବ ଅବସରରେ ବି ମାଳିଗୁଡା ଗ୍ରାମକୁ ଏକ ଲୋକକଳା ଗ୍ରାମ ଭାବେ ଲୋକାର୍ପିତ କରାଯାଇଥିଲା। ଗ୍ରାମକୁ ପଲିଥିନ ମୁକ୍ତ ଓ ସ୍ୱଚ୍ଛତା ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ସଭା ଓ ସଚେତନ ରାଲି କରାଯାଇଥିଲା। ମାତ୍ର ଗ୍ରାମର ସମସ୍ୟା ସମସ୍ୟା ଘେରରେ ରହିଯାଇଥିଲା। ଏହି ଗ୍ରାମରେ ରାସ୍ତା ଆଉ ଡ୍ରେନ୍ ବ୍ୟବସ୍ଥା ଯାହା ହୋଇଛି, ତାହା ନ କହିଲେ ଭଲ। ଗାଁ ସାରା ଅଳିଆ ଆବର୍ଜନା ଓ ପଲିଥିନରେ ଭରପୁର ହୋଇ ରହିଛି। ଡ୍ରେନ୍ ରାସ୍ତା ସବୁ ନିମ୍ନମାନର କାମ ହୋଇଥିବା ଯୋଗୁଁ ଭୁଶୁଡ଼ି ପଡ଼ିଛି। ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏବେ ବି ଏହି ଗ୍ରାମକୁ ମିଳିପାରୁନି ଆବାସିକ ଗୃହ। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀମାନେ। ଗ୍ରାମର ଅଙ୍ଗନବାଡ଼ି ଓ ସ୍କୁଲ ସାମ୍ନାରେ ଗଦା ହେଇ ରହିଛି କୁଢ଼ କୁଢ଼ ଅଳିଆ। ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମ। ବାରିକେଡ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମର ପଶୁପକ୍ଷୀମାନେ। ଆଉ ମଧ୍ୟ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଏହି ଗ୍ରାମରେ। ମାଳତୀ ନାୟକ ନାମକ 80 ବର୍ଷୀୟ ବୃଦ୍ଧା ତାଙ୍କ ଜୀବନ ବିତାଉଛନ୍ତି ଏକ ପଲିଥିନର ଝୁମ୍ପୁଡ଼ି ଘରେ। ସରକାରଙ୍କର କୌଣସି ଆବାସିକ ଯୋଜନା ମଧ୍ୟ ତାଙ୍କୁ ମିଳିନାହିଁ। ସରକାରଙ୍କର ଟଙ୍କିକିଆ ଚାଉଳରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଓ ଗ୍ରାମର ଲୋକପ୍ରତିନିଧିମାନେ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ସାର୍, ଭାଗୀରଥି ନାଥ ସାର୍।
ଆଚ୍ଛା, କେଉଁ ଗାଁଟା?
ବି ମାଳିଗୁଡ଼ା।
ଆଚ୍ଛା, ବି ମାଳିଗୁଡ଼ାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସିକ ଘର କେତେ ମିଳିଛି ଲୋକଙ୍କୁ?
ସାର୍, ଟୋଟାଲ ବି ମାଳିଗୁଡ଼ା ପଞ୍ଚାୟତର ଆମର ବି ମାଳିଗୁଡ଼ା ରେଭିନ୍ୟୁ ଭିଲେଜରେ କିଛି ନାହିଁ ସାର୍। ସେଇଟା ଡାଟା, SSC data ନାହିଁ। ଆମେ ମାଳିଗୁଡ଼ାର ପ୍ରତ୍ୟେକ ଚିଲିଗୁଡ଼ା ମାଳିଗୁଡ଼ାର ଲେଖିକରି ଦେଇଛୁ କଲେକ୍ଟରକୁ ଏବଂ ସିଏ ତାହିଁରେ ବି କୌଣସି ତାଙ୍କ ଆକ୍ସନ୍ ଲେଖିକରି ଦେଇଛନ୍ତି ବୋଲି କହୁଛନ୍ତି, ମାତ୍ର ଏବେ ପର୍ଯ୍ୟନ୍ତ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ତେଣୁ ଲୋକ ଆମକୁ ପଞ୍ଚାୟତରେ ଆସିକରି ଅଭିଯୋଗ କରୁଛନ୍ତି, ହେଲେ ବି ଲୋକକୁ ଧରିକରି ଆମେ BDO ପାଖରେ ଗଲୁ, ଜିଲ୍ଲା ଅଫିସରେ ବି ଗଲୁ, ଲେଖିକରି ଆମେ ଦେଇଛୁ। ଉପର ବାଟୁ ଆଇଲେ ଏକା ଆମ କ'ଣ ଗୋଟେ କରିବୁ ବୋଲି କହୁଛୁ।
କାର୍ଯ୍ୟ ହେଇକିରି ଅଛି।
ସାର୍। ରାସ୍ତା ହଁ ସାର୍, କରିଛୁ।
ତା ଉପରେ କିଛି ଅଭିଯୋଗ କରିଛ? କ'ଣ?
ଗ୍ରିଭେନ୍ସରେ ବି 2-3 ଥର ଦେଇଛୁ ଜିଲ୍ଲା ଅଫିସରେ ଆଉ ଆମର ବ୍ଲକରେ ବି ଗ୍ରିଭେନ୍ସରେ। ତାର ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।